ଓ ଭଉଣୀମାନେ, ଆପଣମାନଙ୍କୁ ମୁଁ ନମସ୍କାର। ଆଜି ମୁଁ ଅମୃତଭଣ୍ଡାରେ ତରକାରୀ ଗୋଟେ ବନେଇବି। ଏଇଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏଇଟା ଆମେ ବିନା ପିଆଜ ରସୁଣରେ ବନାଉଛି। ଏଇଟା ସମ୍ପୂର୍ଣ୍ଣ ନିରାମିଷ ରେସିପିଟେ। ଏଇଟା ରୁଟି ପରଟା ସାଙ୍ଗରେ ଆପଣ ବନେଇ ଖାଇପାରିବେ। ପୂଜା ପର୍ବ ହେଉ, ଯେକୌଣସି ଦିନରେ ଆପଣ ରୁଟି ପରଟା ସାଙ୍ଗରେ ବନେଇ ଏଇଟା ଖାଇପାରିବେ। କିପରି ମୁଁ ବନାଉଛି ଦେଖାଉଛି। ଗୋଟେ ଭଣ୍ଡା ନେଇଛି, 3ଟି ଆଳୁ ନେଇଛି। ଭଣ୍ଡାକୁ ମୁଁ ଏହିପରି ଭାବରେ ପୁରା ଛୋଟ ଛୋଟ କରି କାଟିନେଲି। ତାପରେ ତାକୁ ଆଳୁକୁ ମଧ୍ୟ, ଭଣ୍ଡା ଯେତିକି କଟା ହେଇଛି ଆଳୁଟା ଟିକେ ବଡ଼ ରହିବ, ଆଳୁକୁ ମଧ୍ୟ ସେହିପରି ଛୋଟ ଛୋଟ କରି କାଟି ନେଲା ପରେ ମୁଁ କଢ଼େଇରେ ରିଫାଇନ୍ ତେଲ ଦେଇଦେଲି, କାରଣ ମୁଁ ବିନା ପିଆଜ ରସୁଣରେ ବନାଉଛି। ରିଫାଇନ୍ ତେଲ ଦେଇ ତାକୁ ତା ଦେହରେ ଆଳୁକୁ ସବୁ ଦେଇଦେଲି। ଆପଣମାନେ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ମଧ୍ୟ ଦେଇପାରିବେ। ମୁଁ ଏଇଟା ନିରାମିଷରେ ବନାଉଛି, ସେଥିପାଇଁ ରିଫାଇନ୍ ତେଲ ଦେଲି। ଆଳୁଟାକୁ ଟିକେ ଲାଲି ଲାଲି ହେଲା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଟିକେ ଗୋଟେ ଲାଲି କୋଟିଂ ହେଇଗଲା ତା ଦେହରେ ଆଳୁରେ। ଏହିପରି ଭାବରେ ଆଳୁଟାକୁ ମୁଁ ଭାଜି ନେଲି। ତାପରେ ସେଇ କଢ଼େଇରେ ଦେଖନ୍ତୁ ଡାଲଚିନି ଗୁଜୁରାତି ଦେଇଦେଲି। ଡାଲଚିନି ଆଉ ଗୁଜୁରାତି ଟିକେ ଭାଜିଲା ପରେ ଦୁଇଟା ଶୁଖିଲା ଲଙ୍କା, ପଞ୍ଚଫୁଟଣ ଦେଇଦେଲି। ପଞ୍ଚଫୁଟଣ ଫୁଟି ଆସିଲା। ତାପରେ ମୁଁ ଭଣ୍ଡା ଯେତେକ ସବୁ କାଟିକି ରଖିଥିଲି ତାକୁ ଧୋଇ ମୁଁ ଦେଇଦେଲି। ଏଇଟା ଆପଣମାନେ ରାତିରେ ରୁଟି ପରଟା ସାଙ୍ଗରେ ବନେଇ ଖାଇପାରିବେ, କିମ୍ବା ପୂଜା ପର୍ବରେ ଆପଣମାନେ ପରଟା ସାଙ୍ଗରେ କି ପୁରୀ ପରଟା ସାଙ୍ଗରେ ଏଇଟା ବନେଇ ଖାଇପାରିବେ। ଏଇଟା ଯେଉଁମାନେ ଅମୃତଭଣ୍ଡା ଖାଉନାହାନ୍ତି, ଏହିପରି ଭାବରେ ବନେଇକି ଦିଅନ୍ତୁ। ଦେଖନ୍ତୁ, ସମସ୍ତେ ଖାଇବାକୁ ପସନ୍ଦ କରିବେ। ଏଇ ରେସିପିଟା ବହୁତ ହି ସହଜିଆ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ଦେଖନ୍ତୁ, ଭଣ୍ଡା ସବୁ ଦେଲା ପରେ ତାକୁ ଟିକେ ମୁଁ ଗୋଳେଇ ନେବି। ତାକୁ ଟିକେ ଗୋଳେଇ ନେବି। ତାପରେ ଆମେ ତା ଦେହରେ ଆଳୁକୁ ଯେଉଁ ଭାଜିକି ରଖିଥିଲେ ସେ ଆଳୁକୁ ସେଥିରେ ଦେଇଦେବି। ଆଳୁକୁ ଦେଇଦେଲି। ଏ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିନେବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆଳୁ ଦେଲା ପରେ ମୁଁ ସେଥିରେ ତେଜପତ୍ର 2ଟା, ତାପରେ ହଳଦୀ ଗୁଣ୍ଡ ଯେତିକି ଦରକାର ହଳଦୀ ଗୁଣ୍ଡ ଦେଇଦେଲି। ଲୁଣ ଟେଷ୍ଟ ମୁତାବକ ଯେତିକି ଦରକାର ଲୁଣ ଦେଇଦେଲି। ଲୁଣ ହଳଦୀ ଦେଇ ତାକୁ ଟିକେ ଗୋଳେଇ ନେଲି। ଏହିପରି ଭାବରେ ତାକୁ ଟିକେ ଗୋଳେଇ ନେଲା ପରେ ତା ଦେହରେ ମୁଁ କିଛି ଶୁଖିଲା ମସଲା ରଖିଛି। ସେଥିରେ ଦେଖନ୍ତୁ, ଶୁଖିଲା ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ଦେଇଦେଲି, ଆଉ ଧନିଆ ଗୁଣ୍ଡ 1 ଚାମଚ। ଆପଣ ତରକାରୀ ଦେଖିକି ସେଇ ଅନୁସାରେ ଦେବେ। ଅଳ୍ପ ପରିମାଣରେ ତରକାରୀ ଥିଲେ ଅଧ ଚାମଚ ଦେଲେ ଚଳିବ। ସେହିପରି ଭାବରେ ସବୁତକ ଶୁଖିଲା ମସଲା ସବୁ ଦେଇଦେଲି। ତାକୁ ଟିକେ ଭଲ ଭାବରେ ଗୋଳେଇ ନେଲି। ତାପରେ ମୁଁ ରଖିଛି ମଟର, ଶୁଖିଲା ମଟରକୁ ମୁଁ ବତୁରେଇ ଦେଇଥିଲି ରାତି ସାରା। ତାକୁ ମୁଁ ଦେଖନ୍ତୁ ପ୍ରେସର କୁକର୍ରେ ଲୁଣ ହଳଦୀ ଦେଇ ସିଝେଇ ନେଇଥିଲି। ଦେଖନ୍ତୁ, ମଟର ପୁରାପୁରି ଭାବରେ ଆମର ସିଝି ଯାଇଛି। ତାପରେ ମୁଁ ସେ ମଟରକୁ ସେ ତରକାରୀରେ ଦେଇଦେଲି। ଦେଖନ୍ତୁ, ମଟର ପୁରାପୁରି ଯେମିତି ସିଝିବାର ଥିବ, ସିଝିଗଲା ପରେ ଦେଖନ୍ତୁ ସେଥିରେ ମୁଁ ପ୍ରେସର କୁକର୍ରେ 2ଟା ସିଟି, 2-3ଟା ସିଟି ନେଲା ପରେ ମୁଁ ଯେତେବେଳେ ସିଝିଗଲା ମଟରଟା ମୁଁ ତରକାରୀରେ ଦେଇଦେଲି। ତରକାରୀ ଦେଇ ତାକୁ ମୁଁ ଘୋଡ଼େଇ ଦେବି, ପୁରା 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବି, କାହିଁକିନା ମଟର ଯେତିକି ପାଣି ଥିଲା ସେତିକି ଦେଇ ସେଇ ପାଣିଟା ମୁଁ ସେଥିରେ ଦେଇଦେଲି। ଆପଣମାନେ ଯଦି ହେବ ପତଳା କରିବାକୁ ଚାହୁଁଛନ୍ତି ତାହେଲେ ଆଉ ଟିକେ ମଧ୍ୟ ପାଣି ଦେଇପାରିବେ। ଦେଖନ୍ତୁ, ଏହିପରି ଭାବରେ ତାକୁ ମଝିରେ ମୁଁ କାଢ଼ି ଗୋଳେଇ ନେଉଛି। ଭଣ୍ଡା ସବୁ ସିଝିଗଲାଣି, ଆଳୁ ତ ଭଜା ହେଇଥିଲା ସିଝିଯାଇଛି। ତା ଦେହରେ ମୁଁ ଗରମ ମସଲା 1 ଚାମଚ ଦେଇଦେଲି, ଆଉ ଗୁଆ ଘିଅରୁ 1 ଚାମଚ ଦେଇଦେବି, କାହିଁକିନା ଗୁଆ ଘିଅର ବାସ୍ନାଟା ବହୁତ ହି ଭଲ ଲାଗିବ। ଏଇଟା ନିରାମିଷ ତରକାରୀ, ସେଥିରେ ଗୁଆ ଘିଅ ଦେଲେ ବହୁତ ହି ଭଲ ବାସ୍ନା ଆସିବ। ଗୁଆ ଘିଅରୁ 1 ଚାମଚ ଦେଇ ତାକୁ ପୁଣି ଆଉଥରେ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ସେଥିରେ ସବୁ ମସଲାର ଫ୍ଲେଭର୍ ସବୁ ରହିଯିବ। ଦେଖନ୍ତୁ, ଏହିପରି ଭାବରେ ତାକୁ ଗୋଳେଇ ନେଲି। ତାପରେ ତାକୁ ଘୋଡ଼େଇ ଦେବି। ଏ ରେସିପିଟି ଯଦି ଭଲ ଲାଗିଲା ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏହିପରି ଭାବରେ ତାକୁ ଘୋଡ଼େଇ ଦେଲା ପରେ ପୁଣି 5-7 ମିନିଟ୍ ହେଇଗଲା। ଦେଖନ୍ତୁ, ଆମର ତରକାରୀଟି ପୁରାପୁରି ଭାବରେ ହେଇ ଆସିଲାଣି। ଲାଷ୍ଟକୁ ମୁଁ ଟିକେ ଚିନି ଦେଉଛି। ଆପଣମାନଙ୍କୁ ଯଦି ଚିନି ପସନ୍ଦ ଦେବେ, ନହେଲେ ଚଳିବ। ଚିନି 1 ଚାମଚ ଦେଇ ମୁଁ ତାକୁ ଗୋଳେଇ ନେଉଛି। ତରକାରୀଟା ଦେଖନ୍ତୁ ପୁରାପୁରି ଭାବରେ ହେଇ ଆସିଲା। ଏଇଟା ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଏଟାକୁ ଯେକୌଣସି ପୂଜା ପର୍ବ ହେଉ କିମ୍ବା ରାତିରେ ରୁଟି ପରଟା ସାଙ୍ଗରେ ବନେଇ ଖାଇପାରିବେ। ମୁଁ ଗୋଟେ ପ୍ଲେଟ୍କୁ ତାକୁ ସର୍ଭ କରିନେଲି।
ଏହିପରି ଭାବରେ ଗୋଟେ ପ୍ଲେଟ୍କୁ